ଶିବସେନା ସାଂସଦ ସଞ୍ଜୟ ରାଉତଙ୍କୁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଗିରଫ କରିଛି। ରାଉତଙ୍କୁ ଏକ 10 ଜଣିଆ ଟିମ୍ ପ୍ରାୟ 9 ଘଣ୍ଟା ଧରି ପଚରାଉଚରା କରିବା ପରେ ଇଡି ମୁମ୍ବାଇସ୍ଥିତ କାର୍ଯ୍ୟାଳୟକୁ ସଞ୍ଜୟକୁ ନେଇଯାଇଛନ୍ତି। ଝାଡ଼ଖଣ୍ଡର 3 କଂଗ୍ରେସ ବିଧାୟକଙ୍କ ଗାଡ଼ିରୁ 49 ଲକ୍ଷ ମିଳିବା ପରେ ପଶ୍ଚିମବଙ୍ଗ ପୋଲିସ ସେମାନଙ୍କୁ ଗିରଫ କରିଛି। ସରକାରୀ ବିଶ୍ୱବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଓ ଡିଗ୍ରୀ କଲେଜରେ ଥିବା ପିଜି ତଥା ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମଲେଖା ଲାଗି ସୋମବାରଠାରୁ ଏକକ ପିଜି ପରୀକ୍ଷା ଆରମ୍ଭ ହେବ। 2 ସପ୍ତାହ ପରେ ହୋଇଗଲାଣି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆତଙ୍କ ଜାରି ରହିଥିବା ହଇଜା ନିୟନ୍ତ୍ରଣକୁ ଆସୁନାହିଁ। ଆଜି ଆଉ ଜଣଙ୍କର ମୃତ୍ୟୁ ଘଟିଛି। ଗତ କିଛି ଦିନ ହେବ ଟିକରପଡ଼ା ଗ୍ରାମର ଗୁରୁବାରୀ ଦୋରା ଝାଡ଼ବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ମୃତ୍ୟୁବରଣ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବିଏଡ୍ କଳା, ବିଏଡ୍ ବିଜ୍ଞାନ, ଏମ୍ଏଡ୍, 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମ୍ସିଏ, 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମ୍ବିଏ, 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏଡ୍ ପାଠ୍ୟକ୍ରମ ନାମଲେଖା ପାଇଁ ଆସନ୍ତା 2 ତାରିଖ ମଙ୍ଗଳବାରଠାରୁ ଆବେଦନ ଆରମ୍ଭ ହେବ। ଆଜିଠାରୁ ସ୍ୱତନ୍ତ୍ର ଓଜେଇଇ ଆବେଦନ ଆରମ୍ଭ ହୋଇ 7 ତାରିଖ ରାତ୍ର 11ଟା ଯାଏଁ ଚାଲିବ। ବିହାର ଦରଭଙ୍ଗା ଜିଲ୍ଲାରେ ଜଣେ ଛାତ୍ରକୁ ରାଜନୀତି ବିଜ୍ଞାନରେ 100ରୁ 151 ନମ୍ବର ମିଳିଛି।